ଲଘୁ ଖଣିଜ ମାଫିଆଙ୍କ ଅଣ୍ଟା। ସାରା ରାଜ୍ୟରେ ବେଆଇନ ଘାଟରେ ଘନ ଘନ ଚଢ଼ାଉ। 30 ଜିଲ୍ଲାରେ 15,187ଟି ଧରପଗଡ଼ ସହ 3119ଟି ମାମଲା ରୁଜୁ, କୋଟି କୋଟି ଟଙ୍କାର ଜୋରିମାନା ଆଦାୟ। ବାଲେଶ୍ୱର, ଜଗତସିଂହପୁର, କଟକ ମାତିଛନ୍ତି ବାଲି ମାଫିଆ। ଲୁଟ୍ ହେଉଛି କୋଟି କୋଟି ଟଙ୍କାର ଲଘୁ ଖଣିଜ। ହେଲେ ଆଉ ବର୍ତ୍ତି ପାରିବେନି ଲଘୁ ଖଣିଜ ଚୋର। ଖଣି ମାଫିଆଙ୍କ ଉପରେ ରାଜ୍ୟ ସରକାରଙ୍କ ବଡ଼ ଆକ୍ସନ। କେଉଁଠି ନିଜେ ଜିଲ୍ଲାପାଳ ଚଢ଼ାଉ କରୁଛନ୍ତି ତ କେଉଁଠି ପୋଲିସ ସହ ମିଶି ପ୍ରଶାସନିକ ଅଧିକାରୀ କରୁଛନ୍ତି ରେଡ୍। ବିଭିନ୍ନ ଜାଗାରେ କୋଟି କୋଟି ଟଙ୍କାର ଜୋରିମାନା ଆଦାୟ ହେବା ସହ ଅନେକ ଗାଡ଼ି ବି ହେଉଛି ଜବତ। ଜାନୁଆରୀ 2022ରୁ ଅକ୍ଟୋବର 2025 ଯାଏଁ 3 ବର୍ଷରେ ଆଦାୟ ହେଲାଣି 126 କୋଟିରୁ ଅଧିକ ଟଙ୍କାର ଜୋରିମାନା। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ 15,187ଟି ଧରପଗଡ଼ ସହ 3119ଟି ମାମଲା ବି ରୁଜୁ ହୋଇଛି।
ଟେଣ୍ଡର କରୁନାହାନ୍ତି କାହିଁକି? ଠିକ ଭାବରେ ଲିଗାଲି ଯେଉଁଭଳି ଭାବରେ ଘାଟରେ ଦେବା କଥା ସେଇଭଳି ଭାବରେ ଦେଉନାହାନ୍ତି କାହିଁକି? ସେ କରିବେ ବୋଲି ତ ଶୁଣୁଛୁ ଦେଢ଼ ବର୍ଷ ହେଲାଣି। ଏଇଭଳିଆ କହି କହିକି ତାଙ୍କର 5 ବର୍ଷ ପଳେଇବ, ସେ କିଛି କରିବା ନାହିଁ। କେବଳ ତାଙ୍କ କର୍ମୀକୁ ପୋଷିବା ପାଇଁ ବାଲିଘାଟ ଗୁଡ଼ିକ ଚୋରାରେ ଚଲେଇଛି।
ଏବେ ଧରପଗଡ଼ ଚାଲିଛି ଏବଂ ଚୋରା ବାଲି ଚାଲାଣ ପ୍ରାୟ ପ୍ରାୟ ବନ୍ଦ ହେବାକୁ ଲାଗିଲାଣି ଏବଂ ତାକୁ ଆଖି ଆଗରେ ରଖିକି ଯେଉଁଭଳି ଭାବେ ଅତିରିକ୍ତ ଦେୟର ଭରଣା କରିବା ପାଇଁ ଲେସିମାନେ ତାର ବେଳେବେଳେ ବାଲି ଚୋରୁଥିବାର ମଧ୍ୟ କଥା ଆଗକୁ ଆସୁଥିଲା, ତାକୁ ଆମେ ଇ ଲଟେରୀ ମାଧ୍ୟମରେ ସହଜ ସୁଗମ କରିବା ପାଇଁ ମଧ୍ୟ ବାଲି ପ୍ରଶାସନକୁ ଆମେ ଇ ଲଟେରୀ ଜରିଆରେ ଏବେ ପ୍ରାବଧାନ କରିଛୁ, ଆବଣ୍ଟନ ଉତ୍ସ ଗୁଡ଼ିକ ଆବଣ୍ଟନ କରିବାର ମଧ୍ୟ।
ରାଜ୍ୟରେ ସର୍ବାଧିକ ବାଲି ଚୋରି ହେଉଥିବା 11 ଅତ୍ୟଧିକ ସମ୍ବେଦନଶୀଳ ତହସିଲ ବି ଚିହ୍ନଟ ହୋଇଛି। ଏହି 11 ତହସିଲରେ ଅତ୍ୟଧିକ ମାତ୍ରାରେ ଲୁଟ୍ ହେଉଛି ବାଲି, ମୋରମ ଏବଂ ପଥର। ଧର୍ମଶାଳା, ଝାରସୁଗୁଡ଼ା, ପିପିଲି, ଟାଙ୍ଗି, ମାର୍ଶାଘାଇ, ବାରଙ୍ଗ, କଣିହାଁ, ଜଳେଶ୍ୱର, ହିନ୍ଦୋଳ, ପୁରୁଷୋତ୍ତମପୁର, ରଘୁନାଥପୁର ତହସିଲରେ ସବୁଠାରୁ ଅଧିକ ଚୋରି ହେଉଛି ଲଘୁ ଖଣିଜ। ସେପଟେ ବାଲି ଚୋରିକୁ ନେଇ ଆକ୍ସନ ମୋଡକୁ ଆସିଛନ୍ତି କଟକ ଜିଲ୍ଲାପାଳ। ଚୁକ୍ତି ନିୟମର ଖୋଲାଖୋଲି ଉଲ୍ଲଂଘନ କରି ମହାନଦୀର ବନ୍ଧ କାଟି ବେଧଡ଼କ ବାଲି ଉଠାଣ କରୁଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 3ଟି ମେସିନ୍ ଜବତ ହୋଇଛି। ପୁଣି ଶହ ଶହ ଟ୍ରିପ୍ ଗଚ୍ଛିତ ବାଲି ବି ଜବତ କରିଛି ରାଜସ୍ୱ ଏବଂ ଖଣି ବିଭାଗ।
ବେଆଇନ ଭାବରେ ମହାନଦୀରୁ ଫୁଲବାଡ଼ି, ଓସ୍ତିଆ ଏମାନଙ୍କରେ ଚୋରା ବାଲି ଚାଲାଣକାରୀମାନେ ବାଲିକି ଜବରଦସ୍ତ ଉଠେଇ ସରକାରଙ୍କର ପ୍ରବୃଦ୍ଧ ଆୟକୁ ରାଜସ୍ୱ ହାନି କରୁଛନ୍ତି।
ବାଲିଘାଟ ଅପରେସନ ପାଇଁ ତାଙ୍କୁ ଦିଆହେଇଛି ଅଲରେଡ଼ି ସେ ରାସ୍ତାଟି, ଯାହା ମୁଁ ମାଇନିଂ ଅଫିସର ବୁଝୁଥିଲି, ସେ ରାସ୍ତାଟି ତାକୁ ପରମିସନ ଦିଆହେଇଛି। ଯେହେତୁ ବାଲିଘାଟ ଚଲେଇଛି ଏବଂ ତାର ଗୋଟେ ଆଉଟ୍ ହାଉସ୍ ଦରକାର ଯେଟା ପ୍ରିଭିୟସଲି ଥିଲା, ତା ଉପରେ ଇନକ୍ୱାରି କରିକିରି ମୁଁ ବିହିତ ପଦକ୍ଷେପ ନିଆଯିବ, whether that should be demolished or retained, ସେଟା ଆମେ ଆକ୍ସନ୍ ଯାହା ନେବା କଥା ନେବୁ ଆଜ୍ ପର୍ ଲ।
ରାଜ୍ୟରେ ବିଜେପି ସରକାର ଆସିବା ପରେ ଜୋରଦାର ହୋଇଛି ଧରପଗଡ଼। ସେପଟେ ଇ ଲଟେରୀ ମାଧ୍ୟମରେ ବାଲି ଖାଦାନ ଆବଣ୍ଟନ କରିବାକୁ ଚିନ୍ତା କରିଛନ୍ତି ସରକାର। ଫଳରେ ଚୋରା ଚାଲାଣ ବନ୍ଦ ହେବା ସହ ଉପଲବ୍ଧ ରହିବ ବାଲି। ବାଙ୍କିରୁ କାହ୍ନୁ ବେହେରାଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।